ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିବା ବଲାଙ୍ଗୀରର 12 ଜଣ ଶ୍ରମିକ ସେଠାରେ ଫସି ରହିଥିବା ଅଭିଯୋଗ ହୋଇଛି। ବେଲପଡ଼ା ଥାନା ଧୁମାଭଟା ପଞ୍ଚାୟତର ଅଟକଟ ଗାଁର ମହାଦେବ ବାଗଙ୍କ ପରିବାର ଇଟାଭାଟିରେ କାମ କରିବା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ। କିନ୍ତୁ ଫେବୃଆରୀ 8ରେ ସେଠାକାର ପ୍ରଶାସନ ଇଟାଭାଟିକୁ ସିଜ୍ କରିଦେଇଥିଲା। ତା ପରଠାରୁ ସେମାନଙ୍କୁ ଇଟାଭାଟି ମାଲିକ ଖାଇବାକୁ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଟଙ୍କା ମାଗିଲେ ସେମାନଙ୍କୁ ନିର୍ଯାତନା ଓ ଧମକ ମିଳୁଛି। ବନ୍ଧକଙ୍କ ମଧ୍ୟରେ 4 ଜଣ ଶିଶୁ ଓ ଜଣେ ଗର୍ଭବତୀ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଓଟିଭିକୁ ଫୋନ୍ କରି ଅନୁରୋଧ କରିଛନ୍ତି। ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଆଜ୍ଞା, ଏଇଟା ଆନ୍ଧ୍ରାରେ ଅଛୁ ଇହାଦେ। ବର୍ତ୍ତମାନ ଆଜ୍ଞା ଆମର ଭାଟି ସିଜ୍ ହେଇଛେ ଫେବୃଆରୀ 8 ତାରିଖରୁ। ଆମକେ ଖାବାକେ ଦେବାର ନାଇଁ, ପିଇବାକେ ଦେବାର ନାଇଁ, ବହୁତ ଭୁକା ସୁସା ମରି ଯାଉଛୁ ଆରୁ ବହୁତ ଅସୁବିଧାରେ ଅଛୁ। ମାଲିକ ଛାଡ଼ି ଦେବାର ନାଇଁ, ସର୍ଦାରକେ ଛାଡ଼ିଲେ ତମକେ ପିଟି ଦେବି, ମାରି ଦେବି ବୋଲଛେ। ବର୍ତ୍ତମାନ ଗୋଟେ କାର ବି ଆଣିକରି ଏଇଛନ୍ ଇହାଦେ। ବର୍ତ୍ତମାନ ସେ କାରର ନମ୍ବର ବି ନେଇ ନା, ଅଧା ଲେପି ଲୁଆ ଦେଇଛନ୍। ଆର୍ ସେମାନେ ଚାଲ ଦିନେ ନେମୁ, ସେନିକେ ନେମୁ, ବାଙ୍ଗାଲୋରରେ ବିକି ଦେମୁ, କାଣା କରିଦେମୁ, ତମକେ 10 ବରଷ ଛାଡ଼ି ନେଇ ଦେମୁ ବୋଲଛନ୍।